ଓଡ଼ିଶାରେ ପ୍ରଥମ କରି ନବରଙ୍ଗପୁରରେ ତିଆରି ହୋଇଛି ଓଡ଼ିଆ ବର୍ଣ୍ଣମାଳା ଉଦ୍ୟାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ କୋଡ଼ିଗାଁ ବନାଞ୍ଚଳ ଫର୍ସାଗୁଡ଼ାରେ 28 ଏକର କ୍ଷେତ୍ରଫଳରେ ନବନିର୍ମିତ ଏହି ସୁନ୍ଦର ବର୍ଣ୍ଣମାଳା ଉଦ୍ୟାନ ଆଜି ଉଦ୍ଘାଟିତ ହୋଇଛି। ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ସୁନ୍ଦର ଉଦ୍ୟାନକୁ ଉଦ୍ଘାଟିତ କରିବା ସହ ବୃକ୍ଷରୋପଣ କରିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ନାୟକ ଏହି ବର୍ଣ୍ଣମାଳା ଉଦ୍ୟାନ ମଧ୍ୟରେ ଏକ ଅମୃତ ସରୋବର, ଉରିନାଲ ଓ କଟେଜ ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଏକ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଏହି ଉଦ୍ୟାନ ଓଡ଼ିଆ ଅସ୍ମିତାର ଗୌରବ ବହନ କରିଛି। ଏ ଉଦ୍ୟାନରେ ବର୍ଣ୍ଣମାଳାର ଅ ଠାରୁ ଲ ପର୍ଯ୍ୟନ୍ତ ସମସ୍ତ ଅକ୍ଷରକୁ ନେଇ ଶ୍ରେଣୀ ଶ୍ରେଣୀ କରି 1200 ଚାରା ରୋପଣ ହୋଇଛି। 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଏହି ଉଦ୍ୟାନରେ ରହିଛି ଫଳ ବାଟିକା, ଫୁଲ ବାଟିକା, ଔଷଧ ବାଟିକା, ମସଲା ବାଟିକା ଭଳି ଅନେକ ବିଭାଗ ସମ୍ବନ୍ଧୀୟ ବାଟିକା। ଏହି ଉଦ୍ୟାନର ଅନ୍ୟ ଏକ ବିଶେଷତ୍ୱ ହେଉଛି ଭାରତର ମାନଚିତ୍ର ଏବଂ ମାନଚିତ୍ର ପ୍ରଦେଶ ଅନୁସାରେ ପ୍ରତ୍ୟେକ ପ୍ରଦେଶର ଚାରା ଆଉ ତା'ର ପରିଚୟ, ଯାହା ନିଶ୍ଚୟ ଭାବରେ ପରିଭ୍ରମଣରେ ଆସିଥିବା ପ୍ରତ୍ୟେକଙ୍କ ଭିତରେ ମାନସିକ ଶାନ୍ତି ପ୍ରଦାନ କରିବା ସହିତ ଜ୍ଞାନ ଓ ଶିକ୍ଷା ଦେବାରେ ସହାୟକ ହେବ। ଓଡ଼ିଆ ଭାଷା ଓ ସାହିତ୍ୟର ପରିଚୟକୁ ବଜାୟ ରଖିବ। ସେଭଳି ଏହି ଉଦ୍ୟାନରେ ବିଦେଶର ବିଭିନ୍ନ ବୃକ୍ଷରୋପଣ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ବନ ବିଭାଗର ଆନୁକୂଲ୍ୟରେ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ, ଫରେଷ୍ଟର ପ୍ରଭାତ ବିଷୋୟୀ, ଉମାଶଙ୍କର ପାଣିଗ୍ରାହୀ, ରମେଶ ବିଷୋୟୀ ଓ ତାଙ୍କ ସହକର୍ମୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ସାଂସଦ ପ୍ରତିନିଧି କୁଞ୍ଜବିହାରୀ ଦାସ, ସୁରେଶ ପାତ୍ର, ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, BDO Ashish Tripathi, chairman Sarbeswar Majhi, vice chairman Jogendra Swain, GPDO Ajit Nanda, AE Ashwini Patnaik, AE Amaresh ନାୟକଙ୍କ ସହ ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଦଳୀୟ ବିଜେପି କର୍ମୀ, ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିଲା।
ଆଜି ଖଡ଼ିଙ୍ଗାର ଫାରସାଗୁଡ଼ାରେ ବର୍ଣ୍ଣମାଳା ଉଦ୍ୟାନର ଆଜି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କର କରକମଳରେ ଆଜି ଶୁଭ ଉଦ୍ଘାଟନ ହେଇଛି। ନିଶ୍ଚୟ ଇଏ ଗୋଟିଏ ଓଡ଼ିଆ ଅସ୍ମିତାର ପ୍ରତୀକ। ଇଏ ବର୍ଣ୍ଣମାଳା ଉଦ୍ୟାନ, ଇଏ 26 ଏକରା ଜାଗାରେ 12,000 ଗଛ ଲାଗିଛି ଏବଂ ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ କହୁଛନ୍ତି, ମା ପାଇଁ ଗଛଟିଏ। ଆଜି ବନ ବିଭାଗ ତରଫରୁ ଇଏ ସୁନ୍ଦର ଉଦ୍ୟାନଟିଏ ସମସ୍ତଙ୍କ ପାଇଁ ଇଏ ଉଦାହରଣ ପାଲଟିବ ବୋଧେ। ମୋତେ ଲାଗୁଛି ଓଡ଼ିଶାରେ କୌଣସି ଜାଗାରେ ଏମିତି ବର୍ଣ୍ଣମାଳା ଉଦ୍ୟାନ ନାହିଁ। ଆଜି ନବରଙ୍ଗପୁର ଜିଲ୍ଲାରେ ଏ ସୁନ୍ଦର ବର୍ଣ୍ଣମାଳା ଉଦ୍ୟାନ ହେଇଛି। ଯେତେବେଳେ ଆମ ପିଲାମାନେ ବି ଆସିବେ, ସବୁ ପ୍ରକାର ଗଛ ଏଠି ଜାଣିପାରିବେ। ଆମର ଯେଉଁ ଯେମିତି ବର୍ଣ୍ଣମାଳା ନାଁ ପ୍ରକାରେ, ସେଇ ଅନୁସାରେ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବି ଅନେକ ଏମିତି ବୃକ୍ଷ ଅଛି, ଯେଉଁଠିକି ଆଜି ଇଏ ବର୍ଣ୍ଣମାଳା ଉଦ୍ୟାନରେ ଲାଗିପାରିଛି। ନିଶ୍ଚୟ ଇଏ ଗୋଟେ ଆମ ପାଇଁ ସୌଭାଗ୍ୟ। ଆଜି ଆମେ ତା'ର ଉଦ୍ଘାଟନ କରିଛୁ। ଇଏ ସମସ୍ତଙ୍କ ପାଖକୁ ଇଏ ଗୋଟିଏ ପ୍ରକାର ମେସେଜ ଯିବ ଏବଂ ଆଜିର ଦିନରେ ଯେଉଁଭଳି ଭାବରେ ଆଜି କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ସେଥିପାଇଁ ଜଙ୍ଗଲ ସୃଷ୍ଟି କରିବା, ବୃକ୍ଷରୋପଣ କରିବା, ଜଙ୍ଗଲ ବଞ୍ଚାଇବା, ଇଏ ଯେଉଁ ଆଜି ଇ ବର୍ଣ୍ଣମାଳା ଉଦ୍ୟାନ ମାଧ୍ୟମରେ ନିଶ୍ଚୟ ସମସ୍ତଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚିବ। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା, ପରିବେଶ କେମିତି ସୁରକ୍ଷିତ ରହିବ। ଆଜିର ଦିନରେ ଯେଉଁ ବର୍ଷା ଠିକ୍ ସମୟରେ ହେଇପାରୁନାହିଁ ସବୁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ, ତେଣୁ ଆଗାମୀ ଦିନରେ ନିଶ୍ଚୟ ଆମେ ଅଧିକାରୁ ଅଧିକା କେମିତି ବୃକ୍ଷରୋପଣ କରିକିନା ଜଙ୍ଗଲ ସୃଷ୍ଟି କରିବୁ ଏବଂ ଜଙ୍ଗଲର ସୁରକ୍ଷା କରିବୁ।
ଓଡ଼ିଶା ପ୍ରଦେଶ ଗଠନର ସେହି ଦୃଷ୍ଟି ନେଇ ଆଜି ଲୋକଙ୍କର ସରକାର ଓଡ଼ିଶାରେ ଯେଉଁ ଶାସନ ଆରମ୍ଭ କରିଛନ୍ତି, ଗୋଟିଏ ବର୍ଷ ଯୋଜନା ଅନେକ ଭିତରେ ଆମେ ଗତି କରୁଛୁ। ତାରି ଭିତରେ ଯେଉଁ ବର୍ଣ୍ଣମାଳା ଉଦ୍ୟାନ ଅଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ବନାଞ୍ଚଳ, ଏ ବନାଞ୍ଚଳର ଯେଉଁ ଲୁପ୍ତ ହୋଇଯାଉଥିବା ଓଡ଼ିଶା ପ୍ରଦେଶରେ ଥିବା ବିଭିନ୍ନ ଜାତିର ଗଛ, ବିଭିନ୍ନ ଜାତିର ଔଷଧୀୟ ବୃକ୍ଷ, ଏସବୁ ଜିନିଷକୁ ନେଇ ଯେମିତି ଅ ଠାରୁ ଆରମ୍ଭ କରାଯାଏ ବର୍ଣ୍ଣମାଳା, ସେହି ପ୍ରକାର ଆମର ସମସ୍ତ ଜଙ୍ଗଲଜାତ ଦ୍ରବ୍ୟ, ଯେଉଁଟା ଆୟୁର୍ବେଦ ଭିତ୍ତିକ ଜଙ୍ଗଲଜାତ ଦ୍ରବ୍ୟ ଗଛ ଅଛି, ପ୍ରତ୍ୟେକ ଗଛକୁ ଆଜି ଏଇ ବର୍ଣ୍ଣମାଳା ଉଦ୍ୟାନରେ ସୁଶୋଭିତ କରାଯାଉଛି। ଆମେ ସେଦିନ ରାମାୟଣରେ ଆମେ ପଢ଼ିଥିଲା ଯେ ସେଠି ଯେଉଁ ସୀତା ମାଙ୍କୁ ରଖିଥିଲେ, ସେଇ ପଞ୍ଚବଟୀରେ ରାମ ରହିଥିଲେ, ଆମର ସୀତା ମାଙ୍କୁ ଉଦ୍ୟାନରେ ରଖିଥିଲେ, ସେହି ପ୍ରକାର ଅଶୋକ ଉଦ୍ୟାନରେ ସେହି ପ୍ରକାର ଆଜି ଓଡ଼ିଶା ପ୍ରଦେଶର ନବରଙ୍ଗପୁରର ଏଇ ଯେଉଁ ବର୍ଣ୍ଣମାଳା ଉଦ୍ୟାନ ଅଛି, ଏ ଗୋଟିଏ ନମୁନା ହେବ ସେ ଆମେ ବୃକ୍ଷର ଲାଭ, ମେଡ଼ିସିନାଲ ପ୍ଲାଣ୍ଟର ଲାଭ, ଏ ଗୋଟେ ନମୁନା ହେବ ବୋଲିକି ଆଜି ମୁଁ ବିବେଚନା କରୁଛି। ସେହି ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମର ଯେଉଁମାନେ ବନାଞ୍ଚଳ ଅଧିକାରୀ ଅଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍ତି, ଏଠିକାର ଯେଉଁମାନେ ପ୍ରତିନିଧି ଅଛନ୍ତି, ଏଠିକାର ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସମସ୍ତଙ୍କ ଆଜି ଉଦ୍ୟମରେ ତାହା ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ତାକୁ ହିଁ ଆମେ ଲୋକଲୋଚନକୁ ଆଣିବା।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।